ନଦୀ ପାର ହେଲେ ମିଳେ ମୌଳିକ ସୁବିଧା। ଗୁହାରି କରି କରି ଥକିଗଲେ ଜନତା। କେବେ ସ୍ୱପ୍ନ ପୂରଣ ହେବ? କେବେ ପାଇବେ ପକ୍କା ରାସ୍ତା? କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିର ରାସ୍ତାକୁ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କରି ଜାତୀୟ ରାଜପଥ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ଅନ୍ୟ ରାସ୍ତା ସହ ସଂଯୋଗ କରୁଥିବା ବେଳେ ଏବେ ମଧ୍ୟ କିଛି ଗାଁ ଗୁଡ଼ିକ ରହିଯାଇଛି। ସେସବୁ ସ୍ଥାନକୁ ଯିବାକୁ ହେଲେ ନଦୀ, ନାଳ, ପାହାଡ଼, ଖାଲ ପଥର ରାସ୍ତା ଦେଇ ଯିବାକୁ ପଡ଼ୁଛି। ସେସବୁ ଗାଁର ଲୋକମାନଙ୍କ ପାଇଁ ଯେମିତି ରାସ୍ତା ଦେଖିବା ପାଲଟିଛି ସାତ ସପନ। ଏମିତି ଏକ ଗ୍ରାମର ଚିତ୍ର ଏବେ ଆମେ ଆପଣମାନଙ୍କୁ ଦେଖେଇବୁ। ପ୍ରତିଦିନ ନଦୀ ନାଳ ପାର ହେଲେ ହିଁ ସେମାନଙ୍କ ହାତ ମୁଠାରେ ମିଳୁଛି ମୌଳିକ ସୁବିଧା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ ପାଇଁ ଯାଉଥିବା ବ୍ୟକ୍ତି ହୁଅନ୍ତୁ କି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ନାଳ ଖାଲ ପଥର ରାସ୍ତା ପାର ନହେଲେ ସେମାନଙ୍କୁ କୌଣସି ବି ସୁବିଧା ମିଳିବା କଷ୍ଟକର ହୋଇପଡ଼ିଛି। ଗାଁର ଛୋଟରୁ ବଡ଼ ସମସ୍ତେ ବିପଦକୁ ଆମନ୍ତ୍ରଣ କରି ପ୍ରତିଦିନ ଗାଁ ପାଖରେ ଥିବା ଏକ ଛୋଟିଆ ନଦୀ ପାର ହୋଇ ପଞ୍ଚାୟତକୁ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଆସିଲେ ହିଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦିଅନ୍ତି। ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି କଥା ନ କହିବା ଭଲ। ଗାଁ ଭିତରକୁ ଯାଇପାରୁନି ଆମ୍ବୁଲାନ୍ସ କି ଚାରିଚକିଆ ଯାନ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏପରି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ଗାଁରେ। ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ୁଥିବା ବେଳେ ନାଳ ଭିତରେ ଓଦା ହୋଇ ଯିବାକୁ ପଡ଼ୁଛି। ଗାଁରେ ବିଦ୍ୟୁତ, ପାନୀୟ ଜଳ ଓ ଭଲ ଘର ରହିଥିଲେ କ'ଣ ଲାଭ, ଯଦି ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ? ଏ ସମସ୍ୟା ବିଷୟରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ରଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ଗାଁକୁ ପଠାଇ ସ୍ଥିତି ଅନୁଧ୍ୟାନ ପରେ କିଛି କରିହେବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।